ତ ଫ୍ରେଣ୍ଡସ୍, ଆଧାର କାର୍ଡ ଡାଉନଲୋଡ଼, ଯଦି ଆପଣ ଆଧାର କାର୍ଡ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଅନଲାଇନ୍ରୁ, କ'ଣ ରହିଛି ତାର ପ୍ରୋସେସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବା ପାଇଁ ଯାଉଛି। ଯଦି ଆପଣଙ୍କର ଆଧାର କାର୍ଡ଼ କେବେ ଚୋରି ହେଇଯାଉଛି ୟା ହଜିଯାଉଛି, ତେବେ ତ ଆପଣଙ୍କୁ ଦରକାର ପଡ଼ିବ ଆପଣଙ୍କର ଆଧାର କାର୍ଡ଼। ତେବେ ଆପଣ କିପରି ଅନଲାଇନ୍ରୁ ନିଜ ମୋବାଇଲରେ ତାକୁ ଡାଉନଲୋଡ଼ କରିପାରିବେ, ଯେଉଁମାନେ ଜାଣିନାହାନ୍ତି, ଏଇ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିଛନ୍ତି ୟା ଆପଣ ଆଧାର କାର୍ଡ଼ ଆପଣଙ୍କର ହଜିଗଲା, ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି, ତାକୁ ଫଲୋ କରିବାର ଅଛି। ଆପଣ ବି ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଧାର କାର୍ଡ଼। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ରାଉଜର ରହିଛି ମୋବାଇଲର, କ୍ରୋମ୍ ବ୍ରାଉଜର, ତାକୁ ଓପନ୍ କରିନିଅନ୍ତୁ। ତାକୁ ଆପଣ ଯେମିତି ଓପନ୍ କରିବେ, ଏଠି ଆପଣ ସର୍ଚ୍ଚ କରିନିଅନ୍ତୁ ଆଧାର କାର୍ଡ଼, ADHARCARD। ଆପଣଙ୍କୁ ୱେବସାଇଟ୍ କିଛି ସର୍ଚ୍ଚ କରିବାର ନାହିଁ, ବାସ୍ ଆଧାର କାର୍ଡ଼ ଲେଖି ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କୁ ତାର ଯେଉଁ ଅଫିସିଆଲ ୱେବସାଇଟ୍ ପ୍ରଥମେ ଦେଖିବା ପାଇଁ ମିଳିଯିବ, ଯାହା ରହୁଛି uidai.gov.in। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଏଇଠି ଆପଣ କ୍ଲିକ୍ କରିନେବେ। ଯେମିତି ସେଇଠି କ୍ଲିକ୍ କରିବେ, ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଆଧାର କାର୍ଡ଼ର, ସେଇଟା ଓପନ୍ ହେଇଯିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଟିକେ ସ୍ଲୋ ଲୋଡ଼ିଂ ହେଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତ ଆପଣ ଜାଣିଥିବେ। ଓପନ୍ କିନ୍ତୁ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଓପନ୍ ହେଇଯାଇଛି। ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଏଠି ଦେଖିବା ପାଇଁ ମିଳିଯିବ। ଯଦି ଆପଣ PVC card, ମାନେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମଗାଇବା ଜାଣିନାହାନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେବି ଯେ କିପରି ଆପଣ PVC card ମଗାଇ ପାରିବେ। ତ ଆପଣଙ୍କୁ ବର୍ତ୍ତମାନ ମୁଁ ବତେଇବି ଡାଉନଲୋଡ଼ କିପରି କରିବେ। ତ ଦେଖନ୍ତୁ, ଏଇଠି ଆପଣ ଆଧାର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଆଉ ଗୋଟେ ଅପସନ୍ ଦେଇଛି ଡାଉନଲୋଡ଼ ଆଧାର। ଭଲସେ ଦେଖନ୍ତୁ, ଏଇଠି ଦେଇଛି ଡାଉନଲୋଡ଼ ଆଧାର। ତ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଡାଉନଲୋଡ଼ ଆଧାର ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, କ'ଣ କରିବେ ଆଉ କ'ଣ କ'ଣ ଅପସନ୍ ଦେଉଛି ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ଏଠି କ'ଣ କରିବେ ନା ନିଜର ଆଧାର ନମ୍ବର ଦେଇନେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଗୋଟେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରି ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତ ସେଇ OTPକୁ ଆପଣ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଉଛି OTPଟିକୁ, ସରି, ଆଧାର ନମ୍ବର, ତାପରେ କ୍ୟାପଚାକୁ ଦେଇନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ OTP ଏଠି ଦେଇନେବାର ଅଛି। ଦେଇସାରିଲା ପରେ ଆପଣଙ୍କୁ ଏଠି କିଛି କୋଶ୍ଚେନ୍ ପଚାରିବ। ତ ଆପଣ ପ୍ରିଣ୍ଟ ପାଇଁ ଅର୍ଡ଼ର ଦେଇଥିଲେ କି? ତ ମୁଁ ଦେଇନି ଅର୍ଡ଼ର, ତେଣୁ ନୋ ଅପସନ୍ରେ କ୍ଲିକ୍ କରିନେଉଛି। ଯଦି ଆପଣ ୟେସ୍ରେ କ୍ଲିକ୍ କରିବେ ତାର ରିପ୍ରିଣ୍ଟ ପାଇଁ, ତେବେ ଆପଣ ଏଠି ଦେଖନ୍ତୁ କେତେ ଦିନ ହେଇଗଲାଣି ରିପ୍ରିଣ୍ଟ ପାଇଁ ଅର୍ଡ଼ର ଦେଇଥିଲେ, ସେଇଟା ଦେବେ। ତ ମୁଁ ଅର୍ଡ଼ର ଦେଇନି, ତେଣୁ ନଟ୍ ଅର୍ଡ଼ରରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ ରହିଛି, ତ ସେଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ବର୍ତ୍ତମାନ ଏଇଟା ପାସୱାର୍ଡ଼ ପ୍ରୋଟେକ୍ଟ ରହିଛି। ତେବେ ପାସୱାର୍ଡ଼ ଆପଣଙ୍କର କ'ଣ ରହିବ ନା ପାସୱାର୍ଡ଼ ଆପଣ ଦେବେ, ଆପଣଙ୍କର ପାସୱାର୍ଡ଼ ଫର୍ମାଟ୍ ହେଉଛି କ୍ୟାପିଟାଲ ଲେଟରରେ ଆପଣଙ୍କର ଯେଉଁ ନାଁ ରହିଛି, ଫାଷ୍ଟ ଚାରିଟା ଲେଟର, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ସପୋଜ୍ ମୋ ନାଁ ରହିଛି ସିପୁନ, SIPU, ମାନେ ଚାରିଟା କ୍ୟାପିଟାଲ ଲେଟରରେ ମୁଁ ଏଠି ଲେଖିବି SIPU। ତ ପ୍ରଥମ ଯେଉଁ ଡିଜିଟ୍ ଚାରିଟା ଲେଟର ରହିଲା କ୍ୟାପିଟାଲରେ ଲେଖିଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ତାର ମସିହାଟି ଆପଣ ଦେବେ। ତ ମୋର ଯାହା ବି ଡେଟ୍ ଅଫ୍ ବାର୍ଥ ରହିଛି, ମୁଁ ଦେଇନେଉଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଆସିଯିବ। ତ ଏହିପରି ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଯଦି ଆପଣ କରେକ୍ସନ୍ ପାଇଁ ଦେଇଥିଲେ, ଆପଣ ଏଇଠି ଡାଉନଲୋଡ଼ କରିକି ଦେଖିପାରିବେ ଆପଣଙ୍କର କରେକ୍ସନ୍ ହେଇଛି କି ନାହିଁ। ଆଉ ଯଦି ବି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଥିବ, ତେବେ ଆପଣ ଏଇଠୁ ବାହାର କରିକି ତାକୁ ପ୍ରିଣ୍ଟ କରିପାରିବେ। ଆଉ ଗୋଟେ ଜିନିଷ, PVC ଆଧାର କାର୍ଡ଼ ଯଦି ଆପଣ ମଗାଇବା ପାଇଁ ଚାହୁଁଛନ୍ତି, ତାର ପ୍ରୋସେସ୍ କ'ଣ ରହିଛି, ଆପଣ ତଳେ କମେଣ୍ଟ କରନ୍ତୁ, ତାର ଗୋଟେ ଭିଡ଼ିଓ ମୁଁ ବନେଇଦେବି। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.